ଦେଶରେ ଦିନକରେ 19,406 କରୋନା ଆକ୍ରାନ୍ତ ଚିହ୍ନଟ, 49 ମୃତ। ବର୍ମିଂହମ୍ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତ ପାଇଁ ପଦକ ବର୍ଷା। ଅଷ୍ଟମ ଦିନରେ 6 ପଦକ ସହ ଭାରତକୁ ମିଳିଛି 3 ସ୍ୱର୍ଣ୍ଣ। ବଲାଙ୍ଗୀର ମୁଖ୍ୟ ଯୋଗାଣ ଅଧିକାରୀଙ୍କ ନାଁରେ ଯୌନ ନିର୍ଯାତନା ଅଭିଯୋଗ। ଇସଲାମିକ ଦେଶ ପାକିସ୍ତାନର ପଞ୍ଜାବ ପ୍ରାନ୍ତରେ କଏଦୀଙ୍କୁ ଗୀତା ଓ ବାଇବେଲ କଣ୍ଠସ୍ଥ କରିବାକୁ ସରକାର ଦେଲେ ନୂଆ ନିର୍ଦ୍ଦେଶ। କାବୁଲ ସିଆ ମସଜିଦ୍ ନିକଟରେ ଆତଙ୍କବାଦୀ ଆକ୍ରମଣ ବିସ୍ଫୋରଣରେ 8 ମୃତ, 18ରୁ ଅଧିକ ଗୁରୁତର। ସାଂସଦ ଭବନରେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଚାଲିଛି ମତଦାନ। ଉପରାଷ୍ଟ୍ରପତି ନିର୍ବାଚନ ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ କଲେ ମତଦାନ। ମଦ ଧରପଗଡ଼ ବେଳେ ତହସିଲଦାରଙ୍କୁ ମାଡ଼। ବ୍ରହ୍ମପୁର ପାତ୍ରପୁର ତହସିଲଦାର ସମେତ 3 ଜଣଙ୍କୁ ନିସ୍ତୁକ ମାଡ଼।